ବହୁତ ଇମୋସନାଲ ବି ଫିଲ୍ ହେଲା, ଭଗବାନଙ୍କୁ ପୁରା ପାଖୁ ଦେଖିପାରିଲୁ ଫର୍ଷ୍ଟ ଟାଇମ୍ ଏଇଟା, ଆଉ ବହୁତ ବଢ଼ିଆ। ତ ଠିକ୍ ଅଛେ, ଖାଲି ଟିକେ ଭିଡ଼ ବହୁତ ହଉଛନ୍, ଆଉ ଟିକେ ମତଲବ ଆଉ ଟିକେ ସ୍ପେସ୍ ଟିକେ ଥିବାର କଥା। ନାଇଁ, ଆଗରୁ ତ ଛୁଆ ବେଲେ ଦେଖୁଥିଲି, ବାକି ଫର୍ଷ୍ଟ ଟାଇମ୍ ଏଇଟା ପାଖୁ ଦେଖିପାରିଲି, ଦର୍ଶନ କରିପାରିଲି, ତ ଏଇଟା ବହୁତ ଭଲ ଲାଗିଲା। ସାକ୍ଷାତ ପୁରା ଦ୍ୱାପର ଯୁଗକେ ପହଞ୍ଚିଲା ବାଗିର ଆମକୁ ଫିଲ୍ ହଉଛେ ପୁରା ଏଇଟା।
ମୁଇଁ ହଉଛେ ସୃଷ୍ଟି ମେହେର, ବିଜେପୁର ବ୍ଲକର ଲାମୁଣ୍ଡା ଗ୍ରାମର। ଆଜି ଆମେ ଏଇଟା ନାଟକେଲି ଦେଖି ଆସିଥିଲୁ ରାଧାକୃଷ୍ଣର, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ବରଗଡ଼। ଇନ ହଜାର ହଜାର ଲୋକ ଆସିକରି ଏକଠି ହେଇଥିଲେ ଆଉ ରାଧାକୃଷ୍ଣଙ୍କର ଲୀଳା ଦେଖୁଥିଲେ, ନାଟକେଲି ଦେଖୁଥିଲେ। ବହୁତ ଖୁସି ଲାଗଲା। ଆଜିକା ରାଧାକୃଷ୍ଣଙ୍କୁ ଆମେ ସ୍ୱୟଂ ପୁରା ବହୁତ ପାଖରେ ଦେଖିଲୁ, ବହୁତ ବହୁତ ଖୁସି ଲାଗଲା। ମୁଇଁ ତ ସବୁ ବର୍ଷ ଆଏସି ମୋର୍ ମାମୁଁ ଘରେ ଯେହେତୁ, ଆଉ ଆଜିକା ପୁରା ବହୁତ ପାଖୁ ଦେଖିକରି ବହୁତ ସାକ୍ଷାତ ମହାପ୍ରଭୁଙ୍କୁ ଦେଖିଲି, ବହୁତ ବହୁତ ଖୁସି ଲାଗଲା।
ମୁଇଁ ରୂପଶ୍ରୀ ପଣ୍ଡା ଆଉ ମୁଇଁ ଗ୍ରେସ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ପ୍ରିନ୍ସିପାଲ୍ ଅଛେଁ ଏବେ। ଆଉ ଏଇଟା ତ ଆମେ ଛୁଆ ଦିନରୁ ସବୁ ମାନେ ମୋତେ ଯେତେବେଳେ 7-8 ବର୍ଷ ହେଉଥିଲା ସେତ୍କି ଦିନରୁ ଆମେ ଦେଖିକରି ଆସୁଛୁ। କିନ୍ତୁ ଧୀରେ ଧୀରେ କାଣା ହଉଛେ, ସବୁ ମାନେ ଯୁଗ ବଦଳୁଛେ ଆଉ ଆମର ଡେଭଲପମେଣ୍ଟ ବି ହଉଛେ। ତ ଇହାଦେ ଯେନ୍ ଜିନିଷ୍ ମାନେ ଆମେ ଦେଖ୍ବାର୍ ଲାଗି ପାଉଛୁଁ, ଆଗରୁ ସେଟା କାଣା ହଉଥିଲା, ଟିକେ ମାନେ ବହୁତ କମ୍ ଇଏରେ ହଉଥିଲା। କିନ୍ତୁ ଇହାଦେ ଯେନ୍ ଆମର ଦିନୁ ଦିନକେ ସରକାର ବି ଚେଞ୍ଜ ହଉତେ ଯାଉଛନ୍, ତାପରେ କେନ୍ସି ବି ଜିନିଷ୍ର ଯେନ୍ ଡେଭଲପମେଣ୍ଟ ହଉଛେ, ସେଥିର୍ଲାଗି ଇହାଦେ କାଣା ହଉଛେ କି ଆମେ ଭଲସେ ସେଟା ଆଉ ଟିକେ ବଡ଼ ଆକାରରେ ହେଇପାରୁଛେ, ଯେନ୍ଟାକି ଆମକୁ ଦେଖିକରି ଇହାଦେ ବେଶୀ ଖୁସି ଲାଗୁଛେ। ଆଗ ଗୋଟେ ଅଲଗା ଖୁସି ଥିଲା ଛୁଆ ଥିଲା ବେଲେ, ଇହାଦେ ଟିକେ ବଡ଼ ହେଲା ପରେ ଆଉ ବହୁତ ଅଲଗା ଖୁସି ଲାଗୁଛି। ଇହାଦେ ଆମର ଛୁଆମାନେ ବି ଦେଖୁଛନ୍, ସେଟା ବହୁତ ଖୁସି ଲାଗୁଛେ। ଏଇଟା ପୁରା ମାନେ ଆମେ ସାକ୍ଷାତ ଭଗବାନଙ୍କୁ ଦେଖୁଛୁ ଲେଖା ଲାଗୁଛେ, ଯେନ୍ଟାକି ଆମେ ବୃନ୍ଦାବନ ମଥୁରାରେ ଦେଖି ଦେଖି ଆସିଛୁ, ଏଥର ବୁଲି ବୁଲା ଯାଇଥିଲୁ ବାହାରକେ। କିନ୍ତୁ ଏବେ ଯେତେବେଳେ ଆମେ ନିଜର ସାମ୍ନାରେ ଦେଖୁଛୁ, ତାକୁ ଦେଖିକରି ସତେ ଯେନ୍ତା ଭଗବାନ ଆମର ପୃଥିବୀ ପୃଷ୍ଠକେ ଇହାଦେ ପଲେଇ ଆସିଛନ୍ ଆଉ ଆମେ ତାଙ୍କର ସାଙ୍ଗେ ହିଁ ରହୁଛୁ, ଆଉ ତାଙ୍କୁ ପୁରା ଆମର ପାଖେ ଦେଖିକରି ବହୁତ ଖୁସି ଖୁସି ଲାଗୁଛେ ଆମକୁ।
ଲକ୍ଷ୍ମୀପ୍ରିୟା ପାତ୍ର, ଆମେ ମଥୁରା ବାସିନ୍ଦା ଆଉ ଏଇଟା ନାପକେଲି ଏଇଟା ଆଜି ହେବା, ରାଧାକୃଷ୍ଣ ଆସିବେ। ଇ ଜିନିଷଟା ଦେଖବାର୍ ଲାଗି ଆମେ ପୁରା ବର୍ଷେ ଅପେକ୍ଷା କରସୁଁ। ଦେଖୁଥିବେ କେତେ ଲୋକ ଆସିଛନ୍, ସବୁ ଭକ୍ତମାନେ ଆସିଛନ୍। ରାଧାକୃଷ୍ଣ ଆସିଛନ୍, ଇନ ତାଙ୍କର ନାପକେଲି ହେସି। ମୋନାବନ୍ଧଟା, ମୋନାବନ୍ଧରେ ନାପକେଲି ହେସି। ରାଧାକୃଷ୍ଣଙ୍କ ରାସଲୀଳାରେ ଏଇଟା ନାପକେଲି ହେସି। ଏଇଟା ଆମକୁ ଦର୍ଶନ ଦେବାର୍ ଲାଗି ଭଗବାନ ଆସିବେ ଏବେ। ରାଧାକୃଷ୍ଣଙ୍କର ଦର୍ଶନ ଲାଗି ସଭେ ଇନ ଅପେକ୍ଷା କରିଛନ୍, ପୁରା ବର୍ଷେ ଅପେକ୍ଷା କରସନ୍ ଯାଇକିରି ତାପରେ ଏଇ ଜିନିଷଟା ଦେଖବାର୍କେ ମିଲସି। ବହୁତ ଖୁସି ଲାଗୁଛି।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଆଉ ଏ ମହୋତ୍ସବରେ ଆଜି ମୋତେ ଅତିଥି ହିସାବରେ ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଲା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଗତ ବର୍ଷ ମଧ୍ୟ ମୁଁ ଏ ଧନୁଯାତ୍ରା ମହୋତ୍ସବରେ ଅତିଥି ହିସାବରେ ଆସିଥିଲି ଏବଂ ଇଏ ମଥୁରା ନଗରୀର ଯେଉଁ ରଙ୍ଗମଞ୍ଚ, ଏ ମଞ୍ଚକୁ ସ୍ଥାୟୀ କରିବା ପାଇଁ, ଜିରା ନଦୀର ସୌନ୍ଦର୍ଯ୍ୟକରଣ ଏବଂ ସେଥିରେ ଆନିକଟ କରିବା ପାଇଁ ଏବଂ ଇଏ ବରଗଡ଼ ଜିଲ୍ଲାର ଅନେକ ବିକାଶମୂଳକ କାମ ମଧ୍ୟ ଜିଲ୍ଲା ତରଫରୁ ଅନେକ ସମସ୍ୟା ତାର ସମାଧାନ କରିବା ପାଇଁ ମଧ୍ୟ ଅନେକ କଥା ପ୍ରସ୍ତାବ ସବୁ ଆସିଥିଲା। ଆଜି ଦ୍ୱିତୀୟ ବର୍ଷ ମଧ୍ୟ ମୁଁ ଆସିଛି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି ଯେ ସ୍ଥାୟୀ ରଙ୍ଗମହଲ ହେବ, ରାଜମହଲ ହେବ, ତାହା ମଧ୍ୟ 13 କୋଟି ଟଙ୍କାରେ ହେବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଏବଂ ଆପଣଙ୍କର ଯେଉଁ ଆନିକଟ ହେବ ଜିରା ନଦୀରେ 115 କୋଟି ଟଙ୍କାରେ, ତାହା ମଧ୍ୟ ଆଜି ତାର ଶିଳାନ୍ୟାସ କରାଗଲା। ଆଜି ମୋଟାମୋଟି ଭାବରେ ପାଖାପାଖି 1400 କୋଟି ଟଙ୍କାର ଅନେକ ପ୍ରକଳ୍ପକୁ, 123ଟିରୁ ଅଧିକ ପ୍ରକଳ୍ପକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ତାର ଶୁଭାରମ୍ଭ କରାଯାଇଛି। ଏଣୁ ସବୁବେଳେ ମୁଁ ଏଠି ଫୋକସ୍ରେ ରଖିଛି ଯେ ବରଗଡ଼ ଜିଲ୍ଲାର ଯେଉଁ ଲୋକଙ୍କର ବିକାଶମୂଳକ କାମ ପାଇଁ ଯେଉଁ ଦାବି ରହୁଛି ଏବଂ ସେ କାର୍ଯ୍ୟକ୍ରମକୁ ଆମ ସରକାର ଗତ ଦେଢ଼ ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଆଜି ପୂରଣ କରିବାରେ ଲାଗିଛନ୍ତି। ଏବଂ ବିଶେଷ କରିକିରି ଯେହେତୁ ଏ ବରଗଡ଼ ଜିଲ୍ଲା ହେଉଛି କୃଷି କ୍ଷେତ୍ରରେ ଇଏ ଓଡ଼ିଶାର ଭାତ ହାଣ୍ଡି, ଏଣୁ ନିଶ୍ଚିତ ଭାବରେ ଏଥିରେ କୃଷି କାର୍ଯ୍ୟକୁ ମଧ୍ୟ ଅଧିକ ସଶକ୍ତକରଣ କରିବା ପାଇଁ ଏବଂ ଆପଣଙ୍କର ସେଇଭଳି ଭାବରେ ମହିଳାମାନଙ୍କୁ ମଧ୍ୟ ସଶକ୍ତକରଣ କରିବା ପାଇଁ ଆମ ସରକାର ନିରନ୍ତର ଭାବରେ ଏ ଉଦ୍ୟମ ଜାରି ରଖିଛନ୍ତି। ଏଣୁ ଆଗାମୀ ଦିନରେ ଏଠି କୃଷି, ଶିକ୍ଷା, ଜଳସେଚନ ଏବଂ ତା ସହିତ ମଧ୍ୟ ଆମର ଯେଉଁ ଗମନାଗମନ କ୍ଷେତ୍ରରେ ଅର୍ଥାତ୍ ରାଜରାସ୍ତାର ବିକାଶ କେମିତି ହୋଇପାରିବ, ଗ୍ରାମାଞ୍ଚଳ ରାସ୍ତାର ବିକାଶ କେମିତି ହୋଇପାରିବ, ତା ଉପରେ ମଧ୍ୟ ଅଧିକ ଫୋକସ୍ ରଖୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବରଗଡ଼କୁ ଓଡ଼ିଶାର ଏକ ଶ୍ରେଷ୍ଠ ଜିଲ୍ଲାରେ କିଭଳି ଭାବରେ ଆମେ ସେ ସ୍ତରକୁ ନେବା, ସେଥିପାଇଁ ବରଗଡ଼ବାସୀଙ୍କୁ ମଧ୍ୟ ମୁଁ ଅପିଲ କରିଛି ଏବଂ ନିଶ୍ଚିତ ଭାବରେ ସମସ୍ତ ଏଇ ଯେଉଁ ଆମର ଭିତ୍ତିଭୂମି ଯେଉଁ ଆଜି ଦିଆଯାଉଛି, ଆଗାମୀ ଦିନରେ ତାହାର ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ସମୃଦ୍ଧ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ଓଡ଼ିଶା ସରକାର ନେଇଛନ୍ତି, ତାହା ଆଗାମୀ ଦିନରେ ଇଏ ବରଗଡ଼ ଜିଲ୍ଲାରୁ ହିଁ ଆରମ୍ଭ ହେବ।
ମହାରାଜ କହିଛନ୍ତି, ଆସନ୍ତା ବର୍ଷ ବି ଧନୁଯାତ୍ରା ଦେଖିବାକୁ ଆପଣଙ୍କୁ ଆସିବେ କି ନାହିଁ?
12 ହାତ ଖଣ୍ଡା ସଚେତନ କରୁଛନ୍ତି ଭିଜିଲାନ୍ସ, 12 ହାତ ଖଣ୍ଡା ଯେଉଁମାନେ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଅଛନ୍ତି, କର୍ମଚାରୀ।
ରାଜ୍ୟ ସରକାର ଦୁର୍ନୀତିକୁ ଲୋପ କରିବା ପାଇଁ ସଂକଳ୍ପ ନେଇଛନ୍ତି ଆଉ ସେଥିପାଇଁ ଆମର ଭିଜିଲାନ୍ସ ବିଭାଗର ଯେଉଁ 12 ହାତ ଖଣ୍ଡା ଘୁରି ବୁଲୁଛି ବୋଲି କହିଲି, ତା ଅର୍ଥାତ୍ ଯେ ଦୁର୍ନୀତି କରୁଥିବା, ଅର୍ଥାତ୍ ଆମ ସରକାରର ଯେଉଁ ଆମର ନିଷ୍ପତ୍ତି ଅଛି ଜିରୋ ଟଲେରାନ୍ସ, ଅର୍ଥାତ୍ ଶୂନ୍ୟ ସହନଶୀଳତା। ଯିଏ ଦୁର୍ନୀତି କରିବ, ଯିଏ ଅନିୟମିତତା କରିବ, ତାକୁ ଆମ ସରକାର ଛାଡ଼ିବେ ନାହିଁ। ପ୍ରତିଦିନରେ ଆମେ ସେମାନଙ୍କୁ ସତର୍କତା ସୂଚନା ମଧ୍ୟ ଦେଉଛୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଯିଏ ଓହରି ଯାଉନାହାନ୍ତି, ଦୁର୍ନୀତି କରିବାରେ ଲିପ୍ତ ରହୁଛନ୍ତି। ଆଜି ମଧ୍ୟ ଜଣେ ଆଡ଼ିସନାଲ୍ ତହସିଲଦାର ସେ ବାରଙ୍ଗର 75 ଲକ୍ଷ ଟଙ୍କାରୁ ଅଧିକ ତାଙ୍କର ଧରାପଡ଼ିଛି। ଏଇଭଳି ଭାବରେ ଅନେକ ଦୁର୍ନୀତିକର ଅଫିସର, କର୍ମଚାରୀ, ତାଙ୍କ ଉପରେ ଆକ୍ସନ୍ ଆମ ସରକାର ନେଉଛନ୍ତି ଏବଂ ଅନ୍ୟ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ, ବିଜନେସମ୍ୟାନ୍ ମାନେ ମଧ୍ୟ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଆମ ସରକାର କାହାରିକୁ ଛାଡ଼ିବେ ନାହିଁ। ତାଙ୍କ ପାଇଁ ଗୋଟିଏ ହିଁ ରାସ୍ତା ଯେ ସେମାନେ ତାଙ୍କ ପାଇଁ ସରକାର ଜେଲ୍ ଭିତରେ ରଖିବା ପାଇଁ ଏ ସୁଯୋଗ ଦେଇଛନ୍ତି। ଏଣୁ ସବୁ କ୍ଷେତ୍ରରେ ଗୁରୁତ୍ୱର ସହ ଆମେ ଏହାକୁ ନେଉଛୁ ଏବଂ ଆଗାମୀ ଦିନରେ ଦୁର୍ନୀତିମୁକ୍ତ ସରକାର ନିଶ୍ଚିତ ଭାବରେ ଏ ଓଡ଼ିଶାକୁ ରଖିବେ ଏବଂ ଲୋକମାନଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବେ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ଭୂମିକାକୁ ଆହୁରି ଦୃଢ଼ ଭାବରେ ଆଗେଇ ନେବେ। ଧନ୍ୟବାଦ।
ମୋର୍ ନାଁ ଓଡ଼ିଆ ସେଠ ଆଜ୍ଞା, ଏଇ ନାଭିକର ରୋଲରେ ଅଛେ ଆଜ୍ଞା। ଏଇଟା ମହାପ୍ରଭୁକୁ ଦର୍ଶନ କରବାର୍ ଲାଗି ମହାପ୍ରଭୁ ରାଧାକୃଷ୍ଣ ଆସିବେ ଇନକେ, ଡଙ୍ଗାତେ ବସାମି ଇନୁ ଆର୍ ତାହାକୁ ଭାଉଁରେ ବୁଲାମି। ମୋର୍ କେନ୍ ଭାଗ୍ୟ ଆଜ୍ଞା, ଆପଣଙ୍କର ମହାପ୍ରଭୁଙ୍କର ଦୟାରେ ଆଜି ମହାପ୍ରଭୁଙ୍କର ସାଙ୍ଗେ ତାଙ୍କର ପାଦୁକା ଧୁଲି ପାଇମି, ତାର ପାଦୁକା ପାଣି ଇ ବନା ଆଜି ବୋଲେଇକିରି ଭଗବାନଙ୍କୁ ନାପକେଲି କରାମି। ମୋର୍ କେତେ ଭାଗ୍ୟ ଥିଲା, କେନ୍ ଜନ୍ମ କେତେ ପୁଣ୍ୟ ଥିଲା ଯେ ଏଇଟା ଭଗବାନଙ୍କୁ ଦର୍ଶନ ପାଇଲି। ପ୍ରଭୁ ରାଧାକୃଷ୍ଣ ଆସିବେ, ମୋର୍ ଡଙ୍ଗା ଦି ବସବେ ବୋଲି ଜୁଗି ଚାହିଁନୁ। ଆସିଲେ ତାଙ୍କର ପାଦ ଧୋଇମି, ପାଦୁକା ପାଣି ପିଇକିରି ରାଧାକୃଷ୍ଣଙ୍କୁ ତାକେ ବୁଲାମି ଭାଉଁରେ ନୌକାରେ ସାରି। ଆଜି ହଜାର ହଜାର ଭକ୍ତ ଆଇଛନ୍ ରାଧାକୃଷ୍ଣଙ୍କୁ ଦର୍ଶନ କରାବାର୍ ଲାଗି। ସବୁ ଦର୍ଶନ ପାଇବେ, ତାହାକୁ ଦର୍ଶନ କରାମି ଇନୁ, ଆର୍ ସେମାନେ ବି ଦର୍ଶନ କରିବେ, ଔଷଧ ଦେଖି ସେମାନେ ବି ଯାତ୍ରା ଦେଖିକି ଯିବେ ଇନୁ।